କରୁଛି ମୁଁ ସ୍ମୃତିରେଖା। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ। ବହୁ ଚର୍ଚ୍ଚିତ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଆଇଏନ୍ଏକ୍ସ ମିଡିଆର ପ୍ରମୋଟର ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ସିବିଆଇ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ସିବିଆଇକୁ ସ୍ୱତନ୍ତ୍ର ଅଦାଲତ ଏଥିଲାଗି ଅନୁମତି ଦେଇଛନ୍ତି। ନ୍ୟାୟାଳୟ ପକ୍ଷରୁ କୁହାଯାଇଛି ଯେ 47 ବର୍ଷୀୟ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ସିବିଆଇ ସକାଳ 9:30ରୁ 12:30 ଭିତରେ ପଚରାଉଚରା କରିପାରିବ। ପୂର୍ବରୁ ସିବିଆଇ ଏବଂ ଇଡି ପକ୍ଷରୁ ବି କୁହାଯାଇଥିଲା ଯେ ଆଇଏନ୍ଏକ୍ସ ମିଡିଆରେ ପ୍ରମୋଟର ଇନ୍ଦ୍ରାଣୀ ମୁଖାର୍ଜୀ ଏବଂ ତାଙ୍କ ସ୍ୱାମୀ ପିଟର ମୁଖାର୍ଜୀଙ୍କ ବୟାନ ଆଧାରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଗିରଫ କରାଯାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାର୍ଟି ପିଟିଆଇର ଜନୈକ ପୂର୍ବତନ ବିଧାୟକ ଆଉ ପାକିସ୍ତାନ ଫେରିବାକୁ ଚାହୁଁନାହାନ୍ତି, ସେ ଭାରତରେ ରହିବାକୁ ଚାହାନ୍ତି। ଏଥିଲାଗି ସେ ଭାରତର ଶରଣ ମାଗିଛନ୍ତି। ପିଟିଆଇର ଏହି ପୂର୍ବତନ ବିଧାୟକ ହେଲେ ବଳଦେବ କୁମାର। ସେ ଏବେ ସପରିବାର ପଞ୍ଜାବ ଆସିଛନ୍ତି। ବଳଦେବ କୁମାର ପଖ୍ତୁନଖ୍ୱାର ବାରିକୋଟ ଆସନରୁ ବିଧାୟକ ଥିଲେ। ସେ କହିଛନ୍ତି ଯେ ପାକିସ୍ତାନରେ ହିନ୍ଦୁ ଶିଖ ସୁରକ୍ଷିତ ନୁହନ୍ତି, ସେଠାରେ ସେମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେମାନଙ୍କୁ ହତ୍ୟା କରାଯାଉଛି। ଆହୁରି ମଧ୍ୟ କହିଛନ୍ତି, ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ହେବା ପରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ପାକିସ୍ତାନର ଏଭଳି ଅନ୍ୟାୟ ପାଇଁ ସେ ଭାରତକୁ ଶରଣ ମାଗିଥିବା ଜଣାପଡ଼ିଛି। ଭାରତୀୟ ରେଳ ବିଭାଗ ଆଣିଲା ନୂଆ କ୍ୟାଟରିଂ ନୀତି। ଏବେ ଯାତ୍ରୀମାନଙ୍କୁ ମିଳିବନି ନିମ୍ନମାନର ଖାଦ୍ୟ। ଭାରତୀୟ ରେଳବାଇ ମାତ୍ର 50 ଟଙ୍କାରେ ଉନ୍ନତମାନର ଭୋଜନ ଦେବାକୁ ଯାଉଛି। ଏଥିରେ ରାଜମା ଭାତ, ଡାଲି ଭାତ ଏବଂ ଚାରୋଟି ରୁଟି ଓ ତରକାରୀ ମିଳିବ ବୋଲି ଜଣାପଡ଼ିଛି। ଏଥିସହିତ ନୂତନ କ୍ୟାଟରିଂ ନୀତିରେ ସ୍ଥାନୀୟ ଖାଦ୍ୟକୁ ବି ଗୁରୁତ୍ୱ ଦିଆଯିବ ବୋଲି ଜଣାପଡ଼ିଛି। ଏହି ନୂତନ କ୍ୟାଟରିଂ ନୀତି ଆଗାମୀ ଡିସେମ୍ବର ମାସରୁ ଲାଗୁ ହୋଇଥିବାର ସୂଚନା ମିଳିଛି। ଜାମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରୁ ଲସ୍କର ଇ ତୋଇବାର 8 ଆତଙ୍କବାଦୀଙ୍କୁ ଗିରଫ କଲା ଭାରତୀୟ ସେନା। ପୋଷ୍ଟର ପ୍ରକାଶ କରି ସ୍ଥାନୀୟ ଲୋକଙ୍କୁ ଧମକ ଦେଉଥିବା ଲସ୍କର ଇ ତୋଇବାର 8 ଜଣ ଆତଙ୍କବାଦୀକୁ ଜାମ୍ମୁ କାଶ୍ମୀରର ସୋପର ଅଞ୍ଚଳରୁ ସୋମବାର ଗିରଫ କରାଯାଇଛି। ଗୋଟିଏ ପଟେ ପାକିସ୍ତାନ ସରକାର ଭାରତ ସହ ଯୁଦ୍ଧ କରିବାକୁ ସୀମାରେ ସେନା ଠୁଳ କରୁଥିବା ବେଳେ ଏପଟେ ଭାରତ ଭିତରେ ଅସ୍ଥିରତା ଆଣିବାକୁ ପାକିସ୍ତାନ ଆତଙ୍କବାଦୀଙ୍କ ସହାୟତା ନେଉଥିବା କଥା କହିଛନ୍ତି ଭାରତୀୟ ସେନା ମୁଖ୍ୟ ବିପିନ ରାୱତ। ଟ୍ରେନ୍ ଉପରକୁ ପଥର ଫିଙ୍ଗିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ପୂର୍ବତଟ ରେଳବାଇ। ରେଳ ଧାରଣା ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଯୁବକ ଓ ପିଲାମାନେ ଖେଳ ହେଉ କିମ୍ବା ମଜା ନେବା ପାଇଁ ଚଳନ୍ତା ଟ୍ରେନ୍କୁ ପଥର ଫିଙ୍ଗୁଛନ୍ତି। କିନ୍ତୁ ଏଥିରେ ଟ୍ରେନ୍ରେ ଥିବା ଯାତ୍ରୀମାନେ ଆହତ ହେଉଛନ୍ତି। ଟ୍ରେନ୍ କର୍ମଚାରୀମାନେ ବି ଏଥିରୁ ବର୍ତ୍ତି ପାରୁନାହାନ୍ତି। ଦିନକୁ ଦିନ ସ୍ଥିତି ଜଟିଳ ହେଉଥିବାରୁ ପୂର୍ବତଟ ରେଳପଥ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ଏଭଳି ବିପଦପୂର୍ଣ୍ଣ ଘଟଣାକୁ ରୋକିବା ପାଇଁ ଲୋକଙ୍କୁ ସଚେତନ କରାଯିବା ସହ ରେଳପଥ ସୁରକ୍ଷା ହେଲ୍ପଲାଇନ୍ ନମ୍ବର 182ରେ ଜଣାଇବା ପାଇଁ ଜନସାଧାରଣଙ୍କୁ କୁହାଯାଇଛି। ମିଳିଥିବା ସୂଚନା ଅନୁଯାୟୀ 2018ରେ ଭୁବନେଶ୍ୱରରେ 6ଟି, କଟକରେ 2ଟି ଓ ସମ୍ବଲପୁର ରେଳମଣ୍ଡଳରେ 2ଟି ଘଟଣା ସହ ଚଳନ୍ତା ଟ୍ରେନ୍ ଉପରକୁ ସମୁଦାୟ 10ଟି ପଥର ଫିଙ୍ଗା ଘଟଣା ସାମ୍ନାକୁ ଆସିଥିଲା। 2019 ଅଗଷ୍ଟ ସୁଦ୍ଧା ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ 18ଟି ଘଟଣା ଘଟିସାରିଛି। ସାଧାରଣ ଚାଷୀଠାରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ ମାମଲାରେ ସର୍ବାଧିକ 23,500 ଟଙ୍କା ଜୋରିମାନା ହୋଇଥିବା ଚର୍ଚ୍ଚାର ବିଷୟ ହୋଇଛି। ଉକ୍ତ ଚାଷୀଙ୍କ ନାମ ହେଲା ତସିଲ ମିଞ୍ଜା। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକରେ। ଏହି ଆଦିବାସୀ ଚାଷୀ ଜଣକ ଗତ 8 ତାରିଖ ଅପରାହ୍ନ 1:28 ସମୟରେ ନିଜ ଗାଁକୁ ଯାଉଥିବା ବେଳେ ତାଙ୍କ ଉପରେ ସୁନ୍ଦରଗଡ଼ ପରିବହନ ଅଧିକାରୀ ରାମନିବାସ ମିର୍ଦ୍ଧା 23,500 ଟଙ୍କା ଜରିମାନା ଲଗାଇଥିବା କୁହାଯାଉଛି। ତାଙ୍କଠାରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଲାଗି 500 ଟଙ୍କା, ଡ୍ରାଇଭିଂ ଲାଇସେନ୍ସ ନଥିବା ଯୋଗୁଁ 5000 ଟଙ୍କା, ବାଇକ୍ ଚଳାଉଥିବା ବେଳେ ମୋବାଇଲ ଧରି କଥା ହେଉଥିବା ଯୋଗୁଁ 5000 ଟଙ୍କା, ହେଲମେଟ୍ ପିନ୍ଧି ନଥିବା ଯୋଗୁଁ 2000 ଟଙ୍କା ଓ ବାଇକ୍ର ଇନ୍ସୁରାନ୍ସ କାଗଜପତ୍ର ନଥିବା ଯୋଗୁଁ 2000 ଟଙ୍କା, ଏପରି ସର୍ବମୋଟ 23,500 ଟଙ୍କା ଜରିମାନା ଆଦାୟ ପାଇଁ ରସିଦ ଦିଆଯାଇଛି। ଆଜି ପାଇଁ ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।